ଭୁବନେଶ୍ୱରରେ ଆମ ବସ୍ କର୍ମଚାରୀଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 42 ଦିନ ହେବ ଦରମା ମିଳି ନଥିବାରୁ ଆନ୍ଦୋଳନରେ କର୍ମଚାରୀ। ପୋଖରୀପୁଟ ଡିପୋରୁ ଗଡୁନି 43ଟି ବସ୍। ଓଭର ଡ୍ୟୁଟି ଚାପ, ଇଏସ୍ଆଇ ସମସ୍ୟା, ସାପ୍ତାହିକ ଛୁଟି ମିଳୁନଥିବାର ଅଭିଯୋଗ। ଘର ଭିତରେ ପଶିଗଲା କାର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବେଲପଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଘରେ ଶୋଇଥିବା 20 ଶ୍ରମିକ। କାର ଚାଳକ ଅଟକ, ଗାଡ଼ିରେ ଥିବା ଅନ୍ୟ 3 ଜଣ ଫେରାର। ଆସନ୍ତା 17 ଯାଏଁ ବର୍ଷା। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର। ଆଜି ଓ କାଲି ରାଜ୍ୟରେ ବର୍ଷା ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଲଘୁଚାପ। 20 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ଆସନ୍ତା ବର୍ଷ ମାର୍ଚ୍ଚ 5ରେ ନେପାଳ ସାଧାରଣ ନିର୍ବାଚନ। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ସୁଶୀଳା କାର୍କିଙ୍କର ଶପଥ ପରେ ସଂସଦ ଭଙ୍ଗ ସହିତ ନୂଆ ନିର୍ବାଚନ ତାରିଖ ଘୋଷଣା କଲେ ରାଷ୍ଟ୍ରପତି। ଗତକାଲି ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ସୁଶୀଳା।